ଓଟିଭି ଗ୍ରୁପ୍ ଠାରୁ ସବୁ ସମ୍ପର୍କ ତୁଟାଇଲେ ନିହାର ରଞ୍ଜନ ଭୁୟାଁ। ତେବେ ଓଟିଭି ସିଓଓ ତଥା ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍‌ର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଛନ୍ତି ନିହାର। ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲାରେ ଗତ 17 ତାରିଖରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ସେ ହାଜର ହୋଇଥିଲେ। ଜମି କାରବାର ନେଇ ଇଓଡବ୍ଲ୍ୟୁ ନିହାର ଭୁୟାଁଙ୍କୁ ଜେରା କରିଥିଲା। ତେବେ ଓଆଇପିଏଲ୍ ବିରୋଧରେ ସାରୁଅରେ ଦଳିତଙ୍କ ଜମି ହଡପ ଅଭିଯୋଗ ରହିଛି। ଓଟିଭି ଗ୍ରୁପର ଅନ୍ୟ ଏକ ସଂସ୍ଥା ହେଉଛି ଓଆଇପିଏଲ୍। ପୂର୍ବରୁ ଓଆଇପିଏଲ୍ର ଦୁଇ ଜଣ ପୂର୍ବତନ ନିର୍ଦ୍ଦେଶକଙ୍କୁ ଜେରା ହୋଇଥିଲା। ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ବିଭୁ ରଥଙ୍କୁ ପଚରାଉଚରା କରିଥିଲା ଇଓଡବ୍ଲ୍ୟୁ। ତେବେ ପଚରାଉଚରା ପରେ ମନୋରଞ୍ଜନ ଷଡ଼ଙ୍ଗୀ ଗିରଫ ହୋଇଥିଲେ। ଶାରୀରିକ ଅସୁସ୍ଥତା ଯୋଗୁଁ ମନୋରଞ୍ଜନଙ୍କୁ ଜାମିନ ମିଳିଛି। ତେବେ ମନୋରଞ୍ଜନଙ୍କ ସହିତ ଓଆଇପିଏଲ୍ର ଏକ୍ଜିକ୍ୟୁଟିଭ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଜିତ ଦାସ, ଇନପୁଟ ଏଡିଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜିତ, ଆଉ ଗୋଟେ ମାମଲା ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି ଏବଂ ଓଟିଭି ଗ୍ରୁପର ଅନେକ ସଂସ୍ଥା ହେଉଛି ଓଆଇପିଏଲ୍, ଏବଂ ଏ ପୁରା ମାମଲାରେ ଆପଣ ଦେଖିବେ ପୂର୍ବରୁ ମନୋରଞ୍ଜନ ଷଡ଼ଙ୍ଗୀ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ଏବେ ଆଉ ଜଣେ ମଧ୍ୟ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି, ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍‌ର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଛନ୍ତି। କ'ଣ ଅପଡେଟ୍?
ଦେଖନ୍ତୁ, ଓଟିଭିକୁ ଆଉ ଏକ ଝଟକା ଲାଗିଛି କହିଲେ ଅସୁବିଧା ହେବ ନାହିଁ, କାରଣ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ଯିଏ ସିଇଓ ଥିଲେ ନିହାର ଭୁୟାଁ, ସେ ଆଜି ଇସ୍ତଫା ଦେଇଛନ୍ତି ଏବଂ ସେ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା କହୁଛନ୍ତି। କିନ୍ତୁ ଗୋଟିଏ କଥା ରହୁଛି ଯେ ସାରୁଅ ଜମି କେଳେଙ୍କାରୀରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ଯୋଉ ସମ୍ପୃକ୍ତି, ଏଥିପାଇଁ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ପୂର୍ବରୁ ମଧ୍ୟ ଯେଉଁମାନେ ନିର୍ଦ୍ଦେଶକ ରହିଥିଲେ ସେମାନଙ୍କ ମଧ୍ୟରୁ ରହିଛନ୍ତି ଧରନ୍ତୁ ମନୋରଞ୍ଜନ ଷଡ଼ଙ୍ଗୀ, ବିଭୁ ରଥ, ଏଇଭଳି ଲୋକମାନଙ୍କୁ ମଧ୍ୟ ଜେରା କରିଛି କ୍ରାଇମବ୍ରାଞ୍ଚ। ଏବଂ ମନୋରଞ୍ଜନ ଷଡ଼ଙ୍ଗୀ ମଧ୍ୟ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ ଏବଂ ଓଟିଭିର ପଦବୀରୁ ସେ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ତେଣୁ ଏଇ ଘଟଣାକୁ ଆମେ ଯଦି ଦେଖିବା ତାହେଲେ ଓଟିଭିକୁ ଆଉ ଗୋଟିଏ ଝଟକା ଲାଗିଛି। ଆପଣଙ୍କର ମନେ ଥିବ ଯେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ପଦରୁ ଏବଂ ଓଟିଭିର ଚିଫ ଅଫିସର, ଚିଫ ଅର୍ଥନୈତିକ ମୁଖ୍ୟ ଅର୍ଥନୈତିକ ଅଧିକାରୀ ପଦରୁ ଯେତେବେଳେ ମନୋରଞ୍ଜନ ଷଡ଼ଙ୍ଗୀ ଇସ୍ତଫା ଦେଇଥିଲେ, ସେ ସମୟରେ ତାଙ୍କ ଭାଇ ସ୍ପଷ୍ଟ ଭାବରେ ଗଣମାଧ୍ୟମରେ କହିଥିଲେ ଯେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗୋଟିଏ ମୋହରା କରାଯାଇଥିଲା ଏଇ ସବୁ କେଳେଙ୍କାରୀରେ ଏବଂ ଏଥିରେ ତାଙ୍କୁ କୌଣସି ପ୍ରକାର ଏଥିରେ ମାନେ ଅର୍ଥନୈତିକ ଲାଭ ମିଳିନଥିବା ସମୟରେ କେବଳ ତାଙ୍କୁ ଗୋଟେ ମୋହରା କରି ବ୍ୟବହାର କରାଯାଇଥିଲା ଏବଂ ମୂଳ ଯେଉଁ ଅପରାଧୀ ମାନେ ରହିଯାଇଛନ୍ତି, ମୂଳ ଯେଉଁମାନେ ଏଇ କାମ କରିବାକୁ ଯେଉଁମାନେ ଉସ୍କେଇଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନଥିଲା ଏବଂ ସେ ମଧ୍ୟ ଏହାକୁ ଆଇନରେ ମଧ୍ୟ ଆଇନ ଅଦାଲତର ସେ ମଧ୍ୟ ଆଶ୍ରୟ ଦେବେ ବୋଲି କହିଥିଲେ। ଏବଂ ଅର୍ଥଙ୍କୁ ମଧ୍ୟ ସେଇଭଳି ଭାବରେ କ୍ରାଇମବ୍ରାଞ୍ଚ ଜେରା କରିଥିଲା। ପୂର୍ବରୁ ମଧ୍ୟ ଶିବପ୍ରସାଦ ଶ୍ରୀଚନ୍ଦନ ଭଳି ନାମକ ଆଉ ଜଣେ ଏଜେଣ୍ଟ ମଧ୍ୟ ଯିଏ ରହିଥିଲେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିଛି। ନିହାର ଭୁୟାଁଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ମଧ୍ୟ ଜେରା କରିଛି। ଏ ସମ୍ପର୍କରେ ପୂର୍ବରୁ ତାଙ୍କୁ ଦୁଇଥର ନୋଟିସ ହେଇଥିଲା, ତୃତୀୟ ଥର ସେ ହାଜର ହୋଇଥିଲେ। ହାଜର ହେବା ପରେ କ୍ରାଇମବ୍ରାଞ୍ଚ ତାଙ୍କୁ ଜେରା କରିଛି। ଆଜି ସେ ମଧ୍ୟ ନିଜ ପଦରୁ ଇସ୍ତଫା ଯଦିଓ ବ୍ୟକ୍ତିଗତ ଭାବେ
କିନ୍ତୁ ଅଜିତ, ଏଇଟା ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ସେ ଇସ୍ତଫା ପତ୍ରରେ କିଛି ସେମିତି କିଛି ଉଲ୍ଲେଖ କରିଛନ୍ତି କି ବା ଏଥିପାଇଁ ସେ ଓଟିଭିକୁ ଦାୟୀ ମଧ୍ୟ କରିଛନ୍ତି କି?
ଦେଖନ୍ତୁ, ଯଦି ତାଙ୍କର ଇସ୍ତଫା ପତ୍ରରେ ସେ ନିଜର ବ୍ୟକ୍ତିଗତ କାରଣ ଦର୍ଶେଇଛନ୍ତି ବୋଲି କୁହାଯାଉଛି, କିନ୍ତୁ ଯେଉଁ ମୂଳ କାରଣଟି ରହୁଛି ସାରୁଅ ଜମି କେଳେଙ୍କାରୀରେ ଯେଉଁମାନଙ୍କୁ ଗୋଟିଏ ମୋହରା ଭାବରେ ସବୁ ବ୍ୟବହାର କରାଯାଇଥିଲା, ମନୋରଞ୍ଜନ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ବିଭୁ ରଥଙ୍କ କଥା କୁହନ୍ତୁ, ଶିବପ୍ରସାଦ ଶ୍ରୀଚନ୍ଦନଙ୍କ କଥା କୁହନ୍ତୁ ଏବଂ ଏବେ ନିହାର ଭୁୟାଁଙ୍କ କଥା କୁହନ୍ତୁ, ଏମାନେ ସବୁ ଯେଉଁମାନେ ଗୋଟିଏ ଗୋଟିଏ ଭାବରେ ଗୋଟିଏ ମୋହରା ଭାବରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ଯୋଉ ମାଲିକ ଜଗି ମଙ୍ଗତ ପଣ୍ଡା ତାଙ୍କୁ ବ୍ୟବହାର କରିଥିଲେ, ସେମାନେ ଧୀରେ ଧୀରେ ତାଙ୍କ ହାତ ଛାଡି ଦେଇଛନ୍ତି। କାରଣ ସେଇମାନଙ୍କୁ ବ୍ୟବହାର କରି ଦଳିତଙ୍କ ଜମି ହଡପ କରାଯାଇଥିଲା ଏବଂ ଯିଏ ମୁଖ୍ୟ ଆର ଖଳନାୟକ ଥିଲେ, ଯିଏ ଏଇ ସବୁ କାମ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବା ଉସ୍କେଇଥିଲେ, ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷିତ ଅଛନ୍ତି, ତାଙ୍କୁ ଗିରଫ କରାଯାଇ ପାରିନାହିଁ। କିନ୍ତୁ ଯେଉଁମାନେ କାମ କରୁଥିଲେ, ନିର୍ଦ୍ଦେଶକ ଭାବରେ ଥିଲେ, ଯିଏ ନିର୍ଦ୍ଦେଶ ପାଳନ କରୁଥିଲେ, ସେମାନଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜେରା କରୁଛି। ଏଇଥିପାଇଁ ମାନସିକ ଚାପ ଏବଂ ଦୁଶ୍ଚିନ୍ତାର ଶିକାର ହୋଇ ସେମାନେ ଓଟିଭିର ହାତ ଛାଡୁଛନ୍ତି ଏବଂ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡରୁ ଇସ୍ତଫା ଦେଉଛନ୍ତି।
ନିହାତି।
କିନ୍ତୁ ହାଇକୋର୍ଟର ରାୟ ପରେ ଯେହେତୁ ବର୍ତ୍ତମାନ ମାନେ ପଥ କ୍ଲିୟର ହୋଇଯାଇଛି, ହାଇକୋର୍ଟ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଏ କେଳେଙ୍କାରୀରେ ଯୋଉ କନ୍ସପିରେସି ହେଇଛି ତାହା ସ୍ପଷ୍ଟ ବାରି ହୋଇ ପଡୁଛି। ତେଣୁ ଓଟିଭିର ଏମଡି ଜାଗିମଙ୍ଗତ ପଣ୍ଡା କଥା କୁହନ୍ତୁ ଏବଂ ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଏମାନଙ୍କର ଗିରଫଦାରୀକୁ ନେଇକରି ବର୍ତ୍ତମାନ ରାସ୍ତା ସ୍ପଷ୍ଟ ହୋଇଯାଇଛି।
ନିହାତି ଆହୁରି ଅଡୁଆ ବଢିଗଲା ଆମେ କହିପାରିବା। ଅଜିତ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଓଟିଭି ଗ୍ରୁପ ଠାରୁ ସବୁ ସମ୍ପର୍କ ଛିନ୍ନ କରିଛନ୍ତି ନିହାର ରଞ୍ଜନ ଭୁୟାଁ ଏବଂ ଓଟିଭିର ସିଇଓ ତଥା ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍‌ର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଛନ୍ତି ନିହାର ରଞ୍ଜନ ଭୁୟାଁ।